ଏକ ଦୁଃଖଦ ଖବର, ଯାହାକୁ ନେଇ କେବଳ ଭାରତରେ ନୁହେଁ, ବିଶ୍ୱରେ ମଧ୍ୟ ଚର୍ଚ୍ଚାର ବିଷୟ। ସିଡିଏସ ବିପିନ ରାୱତ, ତାଙ୍କ ପତ୍ନୀ ଓ 11 କମାଣ୍ଡର ତାମିଲନାଡୁ ଗସ୍ତରେ ଯାଇଥିବା ବେଳେ କୁନ୍ନୁରଠାରେ ଭାରତୀୟ ବାୟୁସେନାର MI-17 ପାଗ ଖରାପ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବୀର ଯବାନମାନଙ୍କ ସହିଦ ଉଦ୍ଦେଶ୍ୟରେ ରସୁଲପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତର ବହୁ ଛାତ୍ର ଓ ଯୁବକମାନଙ୍କ ଦ୍ୱାରା କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଶହୀଦ ଯବାନ, ଶହୀଦ ଯବାନ ବିପିନ ରାୱତ, ବିପିନ ରାୱତ। ଭାରତ ମାତା କେ, ଭାରତ ମାତା କେ। ଶହୀଦ ଯବାନ, ଶହୀଦ ଯବାନ, ଶହୀଦ ଯବାନ ବିପିନ ରାୱତ, ବିପିନ ରାୱତ, ବିପିନ। ଭାରତ ମାତା କେ, ଭାରତ ମାତା କେ। ଶହୀଦ ଯବାନ, ଶହୀଦ ଯବାନ।
ପ୍ରଥମେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଖଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ବାହାରି ମହାରଣା ସାହି, ପଟଣା, ଗୁଡ଼ିଆ ସାହି, ଦେଉଳ ସାହି, ନାସପଟଣା ଓ କୁଳୁଙ୍ଗା ଗ୍ରାମ ପରିକ୍ରମା ପରେ ବାଲିପଟଣା ହାଟରେ ପହଞ୍ଚି ମୃତ୍ୟୁବରଣ କରିଥିବା ଏହି ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିତେନ୍ଦ୍ର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦେବାଶିଷ ସିଂହ, ପ୍ରବୀଣ ସାହୁ, କିରଣ ମହାରଣା, ନିହାରଞ୍ଜନ ସାହୁ, ଚକୁଲୁ ମଲ୍ଲିକ, ସନ୍ତୋଷ ବେହେରା, ନିଶିକାନ୍ତ ବିଶ୍ୱାଳ ସମେତ ବହୁ ଛାତ୍ର ଓ ଯୁବପିଢ଼ି ସାମିଲ ହୋଇଥିଲେ। ଯାଜପୁରରୁ ଜନ୍ମଜୟ ସ୍ୱାଇଁଙ୍କ ସହ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।